ପ୍ରଫେସନରେ ଏତେ ମଜି ଯାଉଛୁ, ହୁଏତ ଯାହା ଭଗବାନ ଆମକୁ ଦେଇଛି।
ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି। ପ୍ରଫେସର ବିଜନ ବାସିନୀ ମହାନ୍ତି, ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଡକ୍ଟର ପ୍ରଦୀପ କୁମାର ଦାସ, ଆମ ଫାଦର ସୁବୋଧ କୁମାର ପଟ୍ଟନାୟକ ମଞ୍ଚରେ ଅଛନ୍ତି। ଏ ବହିର ମୁଖ୍ୟ ପର୍ପସ୍ ହେଉଛି, ଟାଇଟଲ୍ ହେଉଛି ଚେଜିଂ ଦ ଷ୍ଟାର୍ସ। ଷ୍ଟାର୍ସ ହେଉଛି ଆମର କ୍ୟାରିୟର, ଚାକିରି, ପ୍ରମୋସନ୍, ପଇସା। ଆମେ ଯେତେବେଳେ ଲାଇଫ୍ରେ ଚେସ୍ କରୁଛେ, ଆକୁ କରିବା ମଝିରେ ଆମେ କ'ଣ କ'ଣ ସବୁ ଜିନିଷକୁ ମିସ୍ କରିଯାଉଛେ। ଆମର ପର୍ସନାଲ୍ ଲାଇଫ୍, କିଛି ହବିଜ୍, ଫ୍ୟାମିଲି, ବହୁତ ସାରା ସାକ୍ରିଫାଇସ୍ ଆମକୁ ସେ ଯାତ୍ରାରେ କରିବାକୁ ପଡ଼ୁଛି। ସୋ ଏ ବହିଟା ସେଇ ବିଷୟରେ କହୁଛି କି ସନ୍ତୁଳନ ରକ୍ଷା କରିବା ପାଇଁ।
ଆପଣଙ୍କର ଏଇ ବହିର ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ ଯେଉଁଟା ଆପଣଙ୍କର ଅଛନ୍ତି, କ'ଣ କ'ଣ ଷ୍ଟ୍ରଗଲ୍ ଲାଇଫ୍ ସବୁ ଷ୍ଟୋରି ଲେଖିଛନ୍ତି ସେଥିରେ?
ମୋର 18 ବର୍ଷର ଜର୍ଣ୍ଣି ମୁଁ ଲେଖିଛି। 18 ବର୍ଷରେ ମୁଁ ଚାକିରି ଚେଞ୍ଜ କରିବା ପଛରେ, ଟ୍ରାନ୍ସଫର୍ ହେବା ପଛରେ, କ୍ୟାରିୟର ତ ବହୁତ ଆଗକୁ ବଢ଼ିଛି, କିନ୍ତୁ ଇନ୍ the process କ'ଣ କ'ଣ ଆମେ ସବୁ ହରେଇ ଦେଇଛୁ, ସାଙ୍ଗସାଥି, ଗାଁରୁ ଦୂରେଇ ଯାଇଛୁ, ସେଇ ସବୁ ଜିନିଷକୁ ମୁଁ ଷ୍ଟୋରି ମାଧ୍ୟମରେ ଲେଖିଛି।
ଆପଣ ଏଇ ଚେଞ୍ଜିଂ ଷ୍ଟାର ନାଁଟା ଦେଇଛନ୍ତି, ମାନେ ବହୁତ ମାନେ ଯେଉଁଟା ଆପଣଙ୍କର ମାନେ ସାରା ବିଶ୍ୱରେ ନାମ କରିବ, ତା ସଙ୍ଗେ ସେ ଚେଞ୍ଜିଂ ଷ୍ଟାର ନାମ କ'ଣ ପାଇଁ ଭାବିକି ଦେଲେ?
ଚେଜିଂ ଦ ଷ୍ଟାର୍ସ ହେଉଛି, ଷ୍ଟାର ଗୋଟେ ବହୁତ ଆଟ୍ରାକ୍ଟିଭ୍ ଜିନିଷ, ତାରକା, ସମସ୍ତେ ତାକୁ ଚେସ୍ କରନ୍ତି, କିନ୍ତୁ ସେ ତାରକାର ଚକମକ ଆଲୁଅ ଭିତରେ ବହୁତ ସାରା ଜିନିଷ ଲୁଚିଯାଏ। ସେଇଥିପାଇଁ ତାର ନାଁଟା ଚେଜିଂ ଦ ଷ୍ଟାର୍ସ ଦିଆଯାଇଛି।
ଆଜି ଯେଉଁ ଆସିଥିଲେ ମୁଖ୍ୟ ଅତିଥି ଦେବୀ ପ୍ରସନ୍ନ ପଟ୍ଟନାୟକ ସାର୍, ସନ୍ତୋଷ ତ୍ରିପାଠୀ ସାର୍ ଏବଂ ମ୍ୟାଡ଼ାମ୍ ଆସିଥିଲେ, କ'ଣ କହିଲେ ଏଇ ବହିର ଯେଉଁ ଆପଣଙ୍କ ଯେଉଁ ବିଷୟ କିଛି?
ସେମାନେ ବହିଟାକୁ ବହୁତ ଆପ୍ରିସିଏଟ୍ କରିଛନ୍ତି, ଆଟଲିଷ୍ଟ ମୋର ଜର୍ଣ୍ଣି, ଏବଂ ସେମାନଙ୍କ ମତରେ ଯୁବପିଢ଼ି ପାଇଁ ଏଇଟା ବହୁତ ଗୋଟେ ଆଦୃତ ହେବ ବହିଟା ବୋଲି ତାଙ୍କର ଓପିନିଅନ୍ ଦେଇଛନ୍ତି।
ଆପଣଙ୍କର ଏଇ ଯେ ବହିର ଯେତିକି ବିଷୟବସ୍ତୁ ଅଛି, ଖାଲି ଆପଣଙ୍କର ସେଇ ଚେଞ୍ଜିଂ ଲାଇଫ୍ ଷ୍ଟାର ଉପରେ ଅଛି ନା ଆଉ କିଛି ଅଛି? ମାନେ ଏବେ
ନା, it is largely about career, profession, personal life, hobby.
ପୁରା ଡିଟେଲ୍ସ।
ସବୁ ବିଷୟରେ ଅଛି। ଆଜ୍ଞା।
ଏଟା ଦର୍ଶକଙ୍କୁ କେତେ ଆକୃଷ୍ଟ କରିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ନିଶ୍ଚୟ ଆକୃଷ୍ଟ କରିବ ପରବର୍ତ୍ତୀ ପିଢ଼ି ପାଇଁ। ଆଜିର କମ୍ପିଟେଟିଭ୍ ଯୁଗରେ ଯେତେବେଳେ ସମସ୍ତେ କ୍ୟାରିୟର ପଛରେ ଦୌଡ଼ୁଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବାର୍ତ୍ତା ଆଣିବ ବୋଲି ମୁଁ ଆଶା କରୁଛି।
ଆଜି ଯେ ଆସିଛନ୍ତି ଆପଣଙ୍କର ଯେତିକି ସବୁ ଆପଣଙ୍କର ଅତିଥିମାନେ, କେଉଁ କେଉଁ ଅତିଥିମାନେ ସବୁ ଆସିକି ଆପଣଙ୍କ କରକମଳରେ ପୁସ୍ତକ ଉନ୍ମୋଚନ ହେବା ସଙ୍ଗେ ସଙ୍ଗେ ଏବଂ ଆପଣଙ୍କୁ ଉତ୍ସାହିତ କରୁଛନ୍ତି ଯେଉଁ ଅତିଥି?
ମୋଷ୍ଟଲି ମୋ ଫ୍ୟାମିଲି ମାନେ ମେମ୍ବର ଅଛନ୍ତି, ବାକି ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ମୋର ପ୍ରଫେସର, ମୋର ଟିଚର, ମୋର କଲିଗ୍ ମାନେ ଅଛନ୍ତି ସମସ୍ତେ।
ଆଗାମୀ ଲକ୍ଷ୍ୟ କ'ଣ ରଖି ଚିନ୍ତା କରୁଛନ୍ତି ଆପଣ?
ଆଉ ଗୋଟେ ବୁକ୍ ଲେଖିବି ବୋଲି ଭାବୁଛି। କିଛି ଗୋଟେ ରିସେଣ୍ଟ ଇସ୍ୟୁ ଉପରେ ଲେଖିବି, ଯେଉଁଟାକି ଯୁବପିଢ଼ିମାନଙ୍କୁ ବହି ପଢ଼ିବାର ଅଭ୍ୟାସ ଆଡ଼କୁ ଆହୁରି ଆଟ୍ରାକ୍ଟ କରିବ ବୋଲି ଭାବୁଛି।
ସାର୍, ଗୋଟେ ଛୋଟିଆ ପ୍ରଶ୍ନ, ଆପଣ ଯେଉଁ ବହି ଲେଖିବାର ଇଚ୍ଛା ଆକାଂକ୍ଷା କେବେଠୁ କେମିତି ଆସିଲା?
ବର୍ଷେ ଦେଢ଼ ବର୍ଷ ତଳେ ମୁଁ ଭାବିଲି, ଡିଜିଟାଲ୍ ଯୁଗରେ ସମସ୍ତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବ୍ୟସ୍ତ, କିନ୍ତୁ ସେଥିପାଇଁ ଯୁବପିଢ଼ିଙ୍କୁ ବହି ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ମୋର ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ।
ତାପରେ ଆପଣଙ୍କର ଏଇ ବହି
ଆପଣଙ୍କର ସାର୍ ଆସିଥିଲେ, କହୁଥିଲେ ଯେ ଆପଣ ଯେତେବେଳେ ପାଠ ପଢ଼ୁଥିଲେ ଜଣେ ଉଚ୍ଚ କୋଟିର ଛାତ୍ର ଥିଲେ।
ଆଜ୍ଞା।
ଯେତେବେଳେ ପଢ଼ୁଥିଲେ ସେତେବେଳେ ଆପଣ କେମିତି କିଛି ଇଚ୍ଛା ଥିଲା କି ଯେ
ମୁଁ ସେତେବେଳେ ଛୋଟ ଛୋଟ ଆର୍ଟିକଲ୍, ଷ୍ଟୋରିଜ୍ ଲେଖୁଥିଲି, କିନ୍ତୁ ବହି ଭାବିନଥିଲି କେତେବେଳେ।
ଆଉ ଗୋଟେ କଥା, ଆପଣଙ୍କର ଆଗାମୀ ଲକ୍ଷ୍ୟ କେମିତି ବହି ଲେଖିବା ବୋଲି ଇଚ୍ଛା ଆପଣଙ୍କର? ବହି ସଙ୍ଗେ ସଙ୍ଗେ କିଛି ଆପଣ କବିତା ଫବିତା କିଛି ଲେଖନ୍ତି?
ନାଇଁ, ମୋଷ୍ଟଲି ବହି ଲେଖେ।
ବହି ଆପଣଙ୍କର ଆଗକୁ କ'ଣ କେମିତି ଲେଖିବା ପାଇଁ ଇଚ୍ଛା? ଏଇ ଯେ ବର୍ତ୍ତମାନ ଯେ ଆପଣଙ୍କ ପଲ୍ୟୁସନ୍ ଉପରେ କିଛି ବହି ଲେଖିବା ପାଇଁ ଇଚ୍ଛା ଅଛି?
ନାଇଁ, ମୋଷ୍ଟଲି ମୋର କ୍ୟାରିୟର ସେଇ ଉପରେ ଲେଖେ, because ମୁଁ ଜଣେ ମାନବ ସମ୍ବଳ ବିଭାଗରେ ଚାକିରି କରୁଛି। ତେଣୁ ସେଇ ସବଜେକ୍ଟ ଉପରେ ମୋଷ୍ଟଲି ମୋର ରିସର୍ଚ୍ଚ, ତେଣୁ ମୁଁ ସେଇ ସବଜେକ୍ଟରେ ମୋଷ୍ଟଲି ଲେଖେ। Thank you, thank you.
ସିଏ ମାନେ ଫ୍ୟୁଚର୍ ପାଇଁ କେମିତି ଗ୍ରୋଥ୍ ହେବ, ସେଇଥିପାଇଁ ସେ ଟ୍ରାଏ କରୁଛନ୍ତି।
ସାର୍ କହୁଥିଲେ ଅଲରେଡ଼ି ମାନେ ଜୀବନ ଯେତିକି ଷ୍ଟ୍ରଗଲ୍ କରିଛନ୍ତି, ସେଇ ଷ୍ଟ୍ରଗଲ୍ର ଷ୍ଟୋରି।
ହଁ, ଷ୍ଟ୍ରଗଲ୍, ତାଙ୍କର କର୍ପୋରେଟ୍ ଲାଇଫ୍, ତାଙ୍କର ସୋସିଆଲ୍ ଲାଇଫ୍, ତା ବାଦେ ତାଙ୍କର ଫ୍ୟାମିଲି ଲାଇଫ୍ ସବୁ, ତାଙ୍କ ଫ୍ରେଣ୍ଡ ଲାଇଫ୍ ସବୁକୁ ମିଶେଇକି ସେ ଗୋଟେ ତାଙ୍କର ଏକ୍ସପିରିଏନ୍ସକୁ ଏ ବୁକ୍ରେ ଲେଖିଛନ୍ତି।
ଆପଣ ତାଙ୍କୁ କେମିତି କ'ଣ ଦେଖୁଛନ୍ତି, ଇନ୍ସପାୟାର କେମିତି କ'ଣ ଆପଣଙ୍କୁ ଉତ୍ସାହିତ କେମିତି କରିବେ?
ଉତ୍ସାହିତ ମାନେ ସବୁବେଳେ ତ ସାର୍ ଲେଖାଲେଖି କରନ୍ତି, ତ ସବୁବେଳେ ତ ଇନ୍ସପିରେସନ୍ ଥାଏ, ମାନେ ମୋ ତରଫରୁ, ମୋ ଡଟର୍ ତରଫରୁ। ତ ସିଏ ଲେଖନ୍ତି, ଆମକୁ ପଚାରନ୍ତି, ତ ଆମେ ବି ଯେଉଁଟା ପସନ୍ଦ ନ ଆସେ ଆମେ ବି ସେଇଟା ତାଙ୍କୁ କହୁ ଯେ ନାଇଁ, ଏଇଟା ଆମକୁ ପସନ୍ଦ ଆସୁନି, ତ ସେଇ ହିସାବରେ।
ଆଗକୁ ସାର୍ କହୁଛନ୍ତି ଆହୁରି ବି ଲେଖିବେ, କ'ଣ ଆପଣଙ୍କର?
ମୁଁ ତ ସେୟା ଠାକୁରଙ୍କୁ ପ୍ରେ କରୁଛି, ସେ ଆହୁରି ଲେଖନ୍ତୁ, ଆପଣମାନେ ଆହୁରି ଆସନ୍ତୁ, ସାର୍ଙ୍କର ଆହୁରି ବାଇଟ୍ ନିଅନ୍ତୁ।
ଆଉ ଆଜି ଯେଉଁ ଅତିଥି ଆସିଛନ୍ତି ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ ପୂର୍ବରୁ, ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କର ସନ୍ତୋଷ ତ୍ରିପାଠୀ ଏବଂ ମ୍ୟାଡ଼ାମ୍ ଆସିଛନ୍ତି, କ'ଣ ଆପଣଙ୍କର ଅତିଥିମାନେ ବି ବହୁତ ଇନ୍ସପାୟାର, ମାନେ ସାର୍ଙ୍କୁ ଉତ୍ସାହିତ କଲେଣି, ଆପଣଙ୍କର ଅତିଥିମାନଙ୍କୁ କ'ଣ ଧନ୍ୟବାଦ ଦେବେ?
ସେମାନେ ତାଙ୍କ ବିଜି ସ୍କେଡ୍ୟୁଲ୍ରୁ ଆମ ପାଇଁ ଟାଇମ୍ କାଢ଼ିଲେ, ତ ତା ପାଇଁ ମୁଁ ବହୁତ ଗ୍ରେଟଫୁଲ୍।
ଆଉ ଆପଣଙ୍କର କ'ଣ ଇଏ ହେଉଛି, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି ସାର୍ଙ୍କ ପାଇଁ?
ଆଗାମୀ ଲକ୍ଷ୍ୟ, ସାର୍ ଆହୁରି ନୂଆ ନୂଆ ବୁକ୍ସ ଲେଖନ୍ତୁ, ସୋ that society ପାଇଁ ସେଇଟା ଇନ୍ସପାୟାରିଂ ହଉ।
ଆପଣ ବି କିଛି ବହି ଲେଖିବା ପାଇଁ ଇଚ୍ଛା ଅଛି ଆଗକୁ ଆପଣଙ୍କର ନିଜର?
ଆଉ ଏବେ ଯାକ ତ ନାହିଁ, ଦେଖିବା ସାର୍ ଯଦି ଇନ୍ସପାୟାର କଲେ ତା ମୁଁ ବି ଲେଖିବି।
ଆପଣ ଏ ଦିଗରେ ସାର୍ଙ୍କୁ ଇମ୍ପଲ୍ସ ମାନେ ପ୍ରେରଣା ଦେଇଥିଲେ କି ବହି?
ସରି?
ଏ ଦିଗରେ ପ୍ରେରଣା ଦେଇଥିଲେ କି ସାର୍ଙ୍କୁ ବହି?
ନାଇଁ, ସାର୍ ଆଗରୁ ଲେଖା ଲେଖି କରନ୍ତି। ସାର୍ ଆଗରୁ ଯେହେତୁ ଲେଖା ଲେଖି କରନ୍ତି।
ବହି କେଉଁ ବର୍ଗର ଲୋକ ଆକୃଷ୍ଟ କରିବ? ମଧ୍ୟମ ବୟସ୍କ?
ସିଏ ଇଏ ସମସ୍ତଙ୍କୁ, ଫର୍ ଅଲ୍ ଏଜ୍ ଗ୍ରୁପ୍ସ।
Thank.
ଯେତିକି ଲୋକ ଥିବେ, ଯଦି ସବୁଠୁ ଖୁସି କାହାକୁ କୁହାହେବ, ତାହେଲେ ମୁଁ ବୋଧେ ସବୁଠୁ ବେଶୀ ଖୁସି, କାହିଁକିନା ମୋ ଛାତ୍ର ସମ୍ବିତ ପଟ୍ଟନାୟକଙ୍କର ଏଇଭଳିଆ ଗୋଟେ ବହି ବାହାରିଛି। ଏ ବହିରେ ମୁଁ ଯେତିକି ଜାଣିଛି, ସେ ତାଙ୍କର ଅନୁଭୂତି ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ସେ ବିଷୟରେ ଉପସ୍ଥାପନ କରିଛନ୍ତି, ଯେତିକି ଆଖି ବୁଲେଇଛି। ଏବଂ ଏଇଟା ସବୁ ବ୍ୟକ୍ତିଙ୍କୁ ସୁହାଇବ, କାରଣ ଏଇଟା ଖାଲି ମ୍ୟାନେଜରଙ୍କୁ ଯେ ସୁହାଇବ ତା ନୁହଁ। ଏଇଟା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଜୀବନଶୈଳୀକୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ ଏବଂ ନିଶ୍ଚିତ ଭାବରେ ବ୍ୟକ୍ତିବିଶେଷଙ୍କ ଜୀବନଶୈଳୀକୁ ପ୍ରଭାବିତ କରିବ। ସେଭଳିଆ ଯେଉଁ ବହି, ପ୍ରଭାବଶାଳୀ ବହି ଲେଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଆହୁରି ଆଗକୁ ଏମିତି ବହୁ ପୁସ୍ତକ ଆସିବ ବୋଲି ମୁଁ ଆଶା କରୁଛି।
ଆଗକୁ ସାର୍ଙ୍କୁ କ'ଣ ମାନେ ପ୍ରେରଣା ଦେବେ ଏ ବିଷୟରେ?
ସାର୍ ବର୍ତ୍ତମାନ ପ୍ରେରଣା ହେଲେଣି, ତେଣୁ ଆମେ ଗର୍ବ କରିବୁ ସେ ପ୍ରେରଣା ପାଇଁ ଯେ ଛାତ୍ର ହିସାବରେ ସେ ଯେଉଁ ଅନ୍ୟମାନଙ୍କୁ ପ୍ରେରଣା ଦେବାର ଯେଉଁ ସାହସ ଜୁଟେଇ ସାରିଲେଣି ଏବଂ କରୁଛନ୍ତି, ସେଥିପାଇଁ ସେଇଟା ଆଗକୁ ଜାରି ରହୁ, ସେଇଟା ଆଶା କରିବି।
Thank you.
Thank you, thank you.
Bring them here. It is your relationship. That's why they're here. Nothing makes me happy beyond that. I am deeply honored to have with us some remarkable individuals. I am delighted to welcome Padma Shri Dr. Debi Prasanna Patnaik, whose presence here is today truly inspiring. Despite his remarkable achievements and an incredible demanding schedule, he has been generous enough to be here. What's even more admirable is his boundless energy and his enthusiasm, proving that age is just a number. Dr. Patnaik, alumnus of Cornell University, New York, Ravenshaw University, Cuttack, is an Indian professor, linguist, social scientist, and author, renowned for his contribution to the fields of linguistics, language policy, and multilingual education. He was the founder director of the Central Institute of Indian Languages, Mysore, and former chairman of Institute of Odia Studies and Research, Bhubaneswar. Dr. Patnaik is a luminary whose life's work has redefined the landscape of language, culture, and education. Beyond his academic brilliance, Dr. Patnaik's passion for fostering inclusivity and social harmony through language efforts, his profound commitment to building a more equitable world, his wisdom, humility, guest today, but a dear friend, Vishnu, a remarkable politician, committed public servant, driven by the vision of creating a more inclusive and progressive society. His dedication to community welfare through impactful initiatives has touched countless lives, making a tangible difference where it matters the most. A true believer in the transformative power of art, compassion, collective responsibility, Vishnu exemplifies how leadership goes beyond politics. Vishnu has always been a voice for people, advocating tirelessly for causes that matters, standing firm on principles of justice and progress, irrespective of whether in power or not in power. His commitment to serve the community remains unwavering, and his vision continues to inspire everyone who believes in positive change. But there's more to Vishnu than just politics, which is skill-wise very, very contrasting, but he does it with equal grace. That's music. His love for music isn't just a hobby, it's a reflection of his soulful connection with art, culture, and life itself. Whether it's captivating audience with his melodious voice or finding solace in the rhythm of beautiful tune, he has shown us that leadership and creativity can go hand in hand. Welcome, Vishnu, to this occasion.
Give this opportunity to be part of his creative journey. Sambit was always very straightforward and also I could say that he used to have very strong principles. So, and a perfect gentleman in the class, in the department. Whatever he feels about the subject, understanding or not understanding the subject, he used to tell us directly. And used to put forth in all his, I would say, mind and also his opinion without any hesitation. That's what I liked about him always. Now, The book, to write a book is not an easy task because we can speak, we can deliver lecture, we can be into the conversation for hours together, but to put the thought into it was a good whole book, but then whatever I have read, it was almost like somebody is sitting in front of you and telling you his experience. That was the real theme.